ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମ ହେଡଲାଇନ୍ସ। ଅମାନିଆ ଇସ୍କନ ପୁଣି ପାଳିଲା ଅଦିନରେ ରଥଯାତ୍ରା। କାନାଡା, ଆମେରିକା, ୟୁରୋପ, ଇଂଲଣ୍ଡ, ଆଫ୍ରିକାର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆରେ ହେଲା ସ୍ନାନଯାତ୍ରା। 4 ଓ 5 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଶ୍ରଦ୍ଧାଳୁ କ୍ଷୁବ୍ଧ। ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଭୂସ୍ଖଳନ ଆଉ ଗଛ ଉପୁଡ଼ିବାରୁ ଏଯାଏ ଗଲାଣି 13 ଜୀବନ। ଜଳବନ୍ଦୀ ସହର, ଅଚଳ ହୋଇଗଲା ଲୋକାଲ ଟ୍ରେନ୍ ସେବା। ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ବନ୍ଦ। ଆହୁରି ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଚମ୍ପତ ଗଲେ, ଆସିଲେ କୃଷ୍ଣ ମୋହନ। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଲୁଟ୍ ଅଭିଯୋଗ ମାମଲାରେ ବଦଳିଲେ ସାଧାରଣ ସମ୍ପାଦକ। ଚମ୍ପତ ରାୟଙ୍କ ଇସ୍ତଫାପତ୍ର ଗୃହୀତ। କୃଷ୍ଣମୋହନଙ୍କୁ ଅନ୍ତରୀଣ ଦାୟିତ୍ୱ ଦେଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଇଣ୍ଡୋ ପାସିଫିକ ଗସ୍ତରେ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ସହିତ ଅର୍ଥନୀତି ଆଉ ରଣନୈତିକ ସହଯୋଗକୁ ସୁଦୃଢ଼ କରିବା ଲକ୍ଷ୍ୟ। ଇଣ୍ଡୋନେସିଆ ପରେ ଯିବେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ସେନାରେ ବଢ଼ିପାରେ ଅଗ୍ନିବୀରଙ୍କ ସ୍ଥାୟୀ କୋଟା। 4 ବର୍ଷ ସେବାରେ ଥିଲେ ନୌସେନାରେ 75 ଏବଂ ସ୍ଥଳ ଆଉ ବାୟୁସେନାରେ 50%କୁ ରଖିବା ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ। ଏବେ ମାତ୍ର 25%କୁ ମିଳୁଛି ସ୍ଥାୟୀ ଚାକିରି ସୁବିଧା। ଘରଦ୍ୱାର ସହିତ ବୁଡ଼ିଲା ରାସ୍ତାଘାଟ, ପାଣିରେ ଭାସୁଛି ଜୀବନ ଜୀବିକା। 4 ଦିନର ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ବଢ଼ିଲା ବୈତରଣୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆସନ୍ତା 9ରେ ପ୍ରଥମ ବନ୍ୟା ଜଳ ଛାଡ଼ିବ ଟଳମଳ ହୀରାକୁଦ। କଟିଲା 20 ଲକ୍ଷ ଭୋଟରଙ୍କର ନାଁ, ବଢ଼ିଲା ବିବାଦ। କିଏ ସ୍ଥାୟୀ ବାସିନ୍ଦା ତ ପୁଣି କିଏ ପ୍ରତିଥର ଦେଉଛନ୍ତି ଭୋଟ। ଏସ୍ଆଇଆର୍ ତାଲିକାରୁ ନାଁ ଗାୟବ ପରଠୁ ତେଜୁଛି ଅସନ୍ତୋଷ। ଫର୍ମ 6 ଦେଇ କେମିତି ଯୋଡ଼ି ପାରିବେ ନାଁ, ନିର୍ବାଚନ ଅଧିକାରୀ ବତାଇଲେ ଟିପ୍ସ। ରଥଯାତ୍ରା ପାଇଁ ଏଥର କର୍ଡନ ପାସ୍ ଟାଇଟ୍। ଅନଧିକୃତ ଲୋକଙ୍କ ଏଣ୍ଟ୍ରିରେ କଟକଣା। ପୂର୍ବ ଭୁଲର ପୁନରାବୃତ୍ତିକୁ ଏଡ଼ାଇବା ପାଇଁ ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶୃଙ୍ଖଳିତ ଓ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସିଏମ୍ ମୋହନଙ୍କ ଫୋକସ୍। ଅମାନିଆ ଇସ୍କନ ପକ୍ଷରୁ ପୁଣି ଅତିଥି ରଥଯାତ୍ରା। କାନାଡା, ଆମେରିକା, ୟୁରୋପ, ଇଂଲଣ୍ଡ, ଆଫ୍ରିକାର 11ଟି ସ୍ଥାନରେ ଆୟୋଜିତ ହେଲା ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆରେ ଅଦିନିଆ ସ୍ନାନଯାତ୍ରା କଲା ଇସ୍କନ। 4 ଆଉ 5 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଶ୍ରଦ୍ଧାଳୁ କ୍ଷୁବ୍ଧ। ଗତ ଶନିବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି। ଏନେଇ ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ଚିଠି ଲେଖିଥିଲେ ଗଜପତି ମହାରାଜ। ତିଥି ଅନୁସାରେ ପାଳନ ସହିତ ଗୋଟିଏ ସମୟରେ କରିବା ପାଇଁ ଚିଠିରେ ଅବଗତ କରାଇଥିଲେ। ଅମାନିଆ ଇସ୍କନ ପକ୍ଷରୁ ପୁଣି ଅତିଥି ରଥଯାତ୍ରା। କାନାଡା, ଆମେରିକା, ୟୁରୋପ କଥା କୁହନ୍ତୁ ବା ଇଂଲଣ୍ଡ, ଆଫ୍ରିକା, ଏମିତି 11ଟି ସ୍ଥାନରେ ଆୟୋଜିତ ହେଲା ଅଦିନିଆ ରଥଯାତ୍ରା, ଯାହାର ଆୟୋଜକ ଇସ୍କନ। ଅଷ୍ଟ୍ରେଲିଆରେ ଅଦିନିଆ ସ୍ନାନଯାତ୍ରା କଲା ଇସ୍କନ। 4ରୁ 4 ଆଉ 5 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଶ୍ରଦ୍ଧାଳୁ କ୍ଷୁବ୍ଧ। ଗତ ଶନିବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି। ଏନେଇ ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ଚିଠି ଲେଖିଥିଲେ ଗଜପତି ମହାରାଜ। ତିଥି ଅନୁସାରେ ପାଳନ ସହିତ ଗୋଟିଏ ସମୟରେ ୟାକୁ କରିବା ପାଇଁ ଚିଠିରେ ଅବଗତ କରାଇଥିଲେ ମହାରାଜ। ତାପରେ ବି କ୍ଷୋଭ ପ୍ରକାଶ କରିବା ପରେ, ପ୍ରେସମିଟ୍ କରିବା ପରେ, ଚିଠି ଲେଖିବା ପରେ ବି ଇସ୍କନର ଇଏ ଔଦ୍ଧତ୍ୟ, ଇଏ ଜିଦ୍, ଇଏ ଅହଙ୍କାର କ'ଣ ପାଇଁ, ତାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ ଯେ ଯେଉଁ ଅନୁସାରେ ତିଥିରେ ହିଁ କେବଳ ପାଳନ କରାଯିବାର ପରମ୍ପରା ରହିଛି ଆମର, ଏବଂ ଆପଣ ଯେତେବେଳେ ଶ୍ରୀମନ୍ଦିରର ପରମ୍ପରାକୁ ପାଳନ କରୁଛନ୍ତି, ରଥଯାତ୍ରା, ସ୍ନାନଯାତ୍ରାର ଆୟୋଜନ କରାଉଛନ୍ତି, ସେତେବେଳେ ତିଥି କେମିତି ଆପଣ ଭିନ୍ନ ରଖିପାରିବେ? ଯେଉଁ ତିଥିରେ ସ୍ନାନଯାତ୍ରା କରାଯାଏ, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ତିଥିରେ ରଥଯାତ୍ରା କରାଯାଏ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ, ସେଇ ତିଥି ବାଦ ଆପଣ କେମିତି ରଥଯାତ୍ରାର ଆୟୋଜନ କରିପାରିବେ? ଇଏ ସମୟ ବି ଦିଆଗଲା ଯେ ଯେଉଁ 9 ଦିନର ପ୍ରକ୍ରିୟା ତା ଭିତରେ ବି ରଥଯାତ୍ରା କରନ୍ତୁ, କିନ୍ତୁ ନା, ଇସ୍କନର ବୋଧ ହୁଏ ଇଏ ଜିଦ୍ଦି ଯେ ଯାହା ପରମ୍ପରା ତାକୁ ହିଁ ଆମେ ଭାଙ୍ଗିବୁ ଏବଂ ନିୟମର ଧଜିଆ ଉଡ଼େଇବୁ। ପରବର୍ତ୍ତୀ ସମୟରେ ଇଏ ଖବରକୁ ଆମେ ଫେରିବା, କିନ୍ତୁ ଏବେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ଷା ମାଡ଼ରେ ଛାରଖାର ମୁମ୍ବାଇ। ମୂଷଳଧାରାରେ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ମୁମ୍ବାଇରେ ପ୍ରଳୟଙ୍କାରୀ ବର୍ଷା ଯୋଗୁଁ 3 ମହଲା କୋଠା ଭୁଶୁଡ଼ି 8 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଭୂସ୍ଖଳନ ଆଉ ଗଛ ଉପୁଡ଼ି ଆଉ 5 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଜଳମଗ୍ନ, ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଉ ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ, ରାୟଗଡ଼ା, ଥାନେ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
ବର୍ଷା ମାଡ଼ରେ ଛାରଖାର ମୁମ୍ବାଇ, ଭୁଶୁଡ଼ିଲା ତିନି ମହଲା କୋଠା।
8 ଜଣଙ୍କ ମୃତ୍ୟୁ, ଜୀବନ ସହ ଚାଲିଛି ସଂଘର୍ଷ। ମୁମ୍ବାଇରେ ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ସବୁକିଛି ଖିନଭିନ ହୋଇଛି। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ଏବେ ଉବୁଟୁବୁ ହେଉଛି। 5 ଦିନ ଧରି ଲଗାତାର ମୂଷଳଧାରା ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛି। ରାସ୍ତାଘାଟ ଜଳମଗ୍ନ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସବୁଠାରୁ ଦୁଃଖଦ ଘଟଣା ଘଟିଛି ମାନତୁର୍କ ଅଞ୍ଚଳରେ, ଯେଉଁଠାରେ ପ୍ରବଳ ବର୍ଷା ଯୋଗୁଁ 3 ମହଲା ଘର ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବର୍ଷାଜନିତ ଘଟଣାରେ ଅନ୍ୟ 2 ଜଣ ପ୍ରାଣ ହରାଇଛନ୍ତି, ଯାହାଫଳରେ ମୁମ୍ବାଇରେ ବର୍ଷା ଯୋଗୁଁ ମୋଟ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଛି। କୁର୍ଲା ଅଞ୍ଚଳରେ ପ୍ରବଳ ପବନ ସହ ବର୍ଷା ବେଳେ ଦୋକାନ ଉପରେ ଗଛ ପଡ଼ିବାରୁ 63 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ସେହିପରି ଗଛ ଡାଳ ଭାଙ୍ଗି 18 ବର୍ଷୀୟ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପ୍ରଭାବରେ ସମଗ୍ର ସହରରେ 250ରୁ ଅଧିକ ଗଛ ଉପୁଡ଼ି ପଡ଼ିଛି। ଏଥିସହିତ 15ଟି ସର୍ଟ ସର୍କିଟ୍ ଘଟଣା ମଧ୍ୟ ଘଟିଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 150ରୁ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହର ଅଞ୍ଚଳରେ 153 ମିଲିମିଟର, ପୂର୍ବ ଉପନଗରରେ 121 ମିଲିମିଟର ଓ ପଶ୍ଚିମ ଉପନଗରରେ 93 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ମୁମ୍ବାଇ ବିମାନ ବନ୍ଦରରେ ପ୍ରାୟ 1 ଘଣ୍ଟା ବିମାନ ଚଳାଚଳ ବନ୍ଦ ରହିଥିଲା। ଖରାପ ପାଗ ଯୋଗୁଁ 13ଟି ବିମାନକୁ ଅନ୍ୟ ବିମାନ ବନ୍ଦରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ 4ଟି ବିମାନ ବାତିଲ କରାଯାଇଛି। ୱାର୍ଲି ଅଞ୍ଚଳରେ ଏକ 3 ମହଲା ପରିତ୍ୟକ୍ତ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିଲେ ହିଁ ସେଠାରେ କୌଣସି ମୃତାହତ ହୋଇନାହାନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆହୁରି ବର୍ଷା ହେବା ନେଇ ସତର୍କ କରାଯାଇଛି। ମୁମ୍ବାଇ, ରାୟଗଡ଼ ଓ ଥାନେ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ତେଣୁ ମୁମ୍ବାଇ ଓ ରାୟଗଡ଼ର ସମସ୍ତ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର। Bureau report, OTV.
ପୁଣି ଇସ୍କନ, ପୁଣି ଇସ୍କନ ନାଁରେ ଯୋଡ଼ି ହେଲା ବିବାଦ ଏବଂ ପୁଣି ଥରେ ନିୟମ ଭାଙ୍ଗିବାର ବିବାଦ, ପରମ୍ପରାକୁ ବ୍ୟତିକ୍ରମ କରିବାର ବିବାଦ। ଆଉ ଏ ବିବାଦ ପୁଣି ଥରେ ରଥଯାତ୍ରାକୁ ନେଇ, ଅଦିନିଆ ରଥଯାତ୍ରାକୁ ନେଇ। ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ପ୍ରବାସୀ ଓଡ଼ିଆ, କାନାଡାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର ପଣ୍ଡା, ଆପଣଙ୍କୁ ସ୍ୱାଗତ। ସୁନନ୍ଦା ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ କାନାଡାରେ ରୁହନ୍ତି, ଆପଣ ମଧ୍ୟ ଜଗନ୍ନାଥ ଭକ୍ତ, ଓଡ଼ିଆ ଝିଅ, ଏବଂ ସେଇ ହିସାବରେ କଷ୍ଟ ଲାଗେନି ଯେ ଯେତେବେଳେ ଇସ୍କନ ଆମର ପରମ୍ପରାକୁ ପାଳନ କରୁଛି ଅଥଚ ତିଥିକୁ ମାନୁନି?
ନମସ୍କାର ଆଜ୍ଞା ସମସ୍ତଙ୍କୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅତ୍ୟନ୍ତ ଦୁଃଖ ଲାଗୁଛି, ଯେହେତୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ସେମାନଙ୍କୁ ଇମେଲ କରୁଛୁ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ସେମାନେ କହୁଛନ୍ତି ଆମେ ଅଲରେଡି ଆମର ଦିନ ସ୍ଥିର କରିକି ରଖିଛୁ, ଆପଣମାନେ କହିଲେ ଆମର ସେଥିରେ କିଛି ଶୁଣିବାର ବି ନାହିଁ। ତ ସେମାନେ ଯୋଉ ମନ ଇଚ୍ଛା ଯୁକ୍ତି ବାଢୁଛନ୍ତି, ସେଥିରେ ଆମେ ଅତ୍ୟନ୍ତ ଦୁଃଖିତ। ଆମେ ଅନ୍ୟ ଓଡିଆ ମାନେ ମିଶି ତାଙ୍କୁ ଯେତେ ପ୍ରକାର ଚେଷ୍ଟା କରିବା କଥା କରୁଛୁ, କିନ୍ତୁ ଚେଷ୍ଟା କିନ୍ତୁ ଆମେ କଲେ ମୁଁ ଭାବୁଛି ଆଗକୁ ନିଶ୍ଚିତ ଭାବେ ସେମାନେ ଶୁଣିବେ। ଆମେ ଆଗକୁ ବି ଆହୁରି ଚେଷ୍ଟାରତ ଅଛୁ କରିବୁ।
ସୁନନ୍ଦା ମ୍ୟାଡାମ, କେବେ କାନାଡାରେ କେବେ ରଥଯାତ୍ରାର ଆୟୋଜନ କରିଥିଲା ଇସ୍କନ?
ଏବେ କାଲି ଥିଲା, ପରଦିନ ବି ଥିଲା, ୱିନିପେଗରେ, କ୍ୟାଲଗେରୀରେ ଆଉ ଓକଭିଲରେ, ଆମର କାନାଡାର ବିଭିନ୍ନ ସ୍ଥାନରେ। ପୁଣି ଆହୁରି ଆଗକୁ ବି ଅଛି, 12 ତାରିଖରେ ଯୋଉଟା ମେନ୍ ରଥଯାତ୍ରା, ମାନେ ଟରଣ୍ଟୋର ଯୋଉଟା ସବୁଠୁ ଇସ୍କନର ସବୁଠୁ ବଡ ହିସାବରେ ସେମାନେ ନିଅନ୍ତି, ସେଟା ଜୁଲାଇ 12ରେ ଅଛି। ସେଇଟାକୁ ବି ଆମେ ତାଙ୍କୁ
16 ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିବେ ନାହିଁ ଯେ ଆପଣ କହୁଛନ୍ତି ଯେ ମୁଖ୍ୟ ରଥଯାତ୍ରା ଯାହା କାନାଡାର ଟରଣ୍ଟୋରେ ହେଉଛି 12 ତାରିଖରେ କରିବେ, 16 ତାରିଖ ଦିନ ତିଥି, ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ନାହିଁ। ଇଏ ଜାଣି ଶୁଣି ଲାଗୁଛି ଯେମିତି ଇସ୍କନ ଏମିତି କରୁଛି।
ଆଜ୍ଞା, ଅତ୍ୟନ୍ତ ଦୁଃଖ, ମାନେ ସତରେ ମାନେ ଦୁଃଖ ଲାଗୁଛି। ମାନେ ଆମରି ମହାପ୍ରଭୁ, ଆମେ ତାଙ୍କୁ କିଛି ମାନେ ଚାହୁଁଛୁ କେମିତି ଆମର ସେଇଟା ରହୁ, ସେଇ ତିଥି ସେଇ ଦିନ, କିନ୍ତୁ ସେମାନେ ଜମା ରଖିବା ନା, ସେମାନେ ହସିଲା ଭଳିଆ ଆମକୁ ଆଗକୁ ଆଗକୁ କରିଚାଲିଛନ୍ତି। ତ ଆମେ କିନ୍ତୁ ଚେଷ୍ଟା ତ କରିବୁ, ସେଥିପାଇଁ ଆମେ ଯିବୁ ଆଉ ଥରେ ସମସ୍ତେ ଦେଖା କରିବା ପାଇଁ ବି ମୁଁ କଥା ହେଇଛି ଅନ୍ୟମାନଙ୍କ ସାଙ୍ଗରେ।
କାଲି ଯୋଉ ରଥଯାତ୍ରା ହେଇଥିଲା ସୁନନ୍ଦା ମ୍ୟାଡାମ, ଆପଣ ସେଥିରେ ସାମିଲ ହେଇଥିଲେ?
ନାଇଁ, ସେଇଟା ଆମର ଦୂରରେ ଥିଲା, ସେଇଟା ବେଶ ଦୂରରେ। ସେଇଟା କାଲଗରୀ ଅଲଗା ପ୍ରୋଭିନ୍ସ, ଆମଠୁ ଫ୍ଲାଇଟରେ ଗଲେ ସମୟ ଲାଗିବ, ତ ସେଇଠିକି ମୁଁ ସାମିଲ ହେଇନଥିଲି।
ଆପଣଙ୍କ ନିକଟରେ କୌଣସି ଜାଗାରେ ରଥଯାତ୍ରାର ଆୟୋଜନ କରିଥିଲା କି ଇସ୍କନ?
ଏବେ ଯୋଉଟା ହେଇଥିଲା ସେଇଟା ତ ଓକଭିଲରେ ଥିଲା ପରଦିନ, ସେଇଟା ବି ଆମର ମାନେ ଅଣ୍ଟାରିଓରେ, କିନ୍ତୁ ଟିକେ ଦୂରରେ। ଆଉ କିନ୍ତୁ ଯୋଉଟା ବି ଟରଣ୍ଟୋରେ ହବ 12 ତାରିଖ, ସେଇଟା ଆମରି ଜାଗାରେ ହବ।
ପ୍ରବାସୀ ଓଡ଼ିଆମାନେ ଇଏ ଯୁକ୍ତି କରୁଛନ୍ତି ନା ନାହିଁ ଯେ ତାଙ୍କ ସାଙ୍ଗରେ ଇସ୍କନ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି ନା ନାହିଁ ଯେ ଯେତେବେଳେ ତମେ ପୁରୀ, ଓଡ଼ିଶାର ପୁରୀ ଚାରିଧାମ ଭିତରୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କର ରୀତିନୀତି ଅନୁଯାୟୀ ରଥଯାତ୍ରା କରିବ, ତାହେଲେ ସେ ଦିନକୁ କେମିତି ମାନିବନି? ତମର କ'ଣ ଯୋଉଦିନ ଛୁଟି ସେଦିନ କରିଦେବ, ଯୋଉଦିନ ତମର ଗ୍ୟାଦରିଂ ହବ ସେଦିନ କରିଦେବ, ଏମିତି କ'ଣ ହୁଏ? ତାହେଲେ କରନି।
ସେଇଟା ତ ସେମାନେ କ୍ୟାଲେଣ୍ଡର ଦିନ ହିସାବରେ କରୁଛନ୍ତି। ଲୋକମାନେ ଯୋଉମାନେ ଭକ୍ତ, ଜଗନ୍ନାଥ ଭକ୍ତ ହିସାବରେ ସେମାନେ କହୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଗୋଟେ ତାର ଦିନ, ବାର, ତିଥି ସବୁ ଶ୍ରୀମନ୍ଦିରରେ ଆମର ଆଗରୁ ଯୋଉ ହେଇକି ରହିଛି, ସେମାନେ ସେଇଟାକୁ କେବେ ବି ମାନୁନାହାନ୍ତି। ସେଇଟା ଅତି ଦୁଃଖର କଥା।
ଆପଣ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିବେ, ଜଗନ୍ନାଥଙ୍କର ପ୍ରଚାର କରିବେ, ଭଲ କଥା। ତାର ଅର୍ଥ କ'ଣ ଆପଣ ପରମ୍ପରା ଭାଙ୍ଗିବେ, ନିୟମର ବିରୋଧ କରିବେ? ଆପଣଙ୍କୁ ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିସାରିଲେଣି, ଚିଠି ଲେଖି ସାରିଲାଣି ଏବଂ କୌଣସି ତାକୁ ଭ୍ରୁକ୍ଷେପ କରିବେନି, ଇଏ କି କଥା? ତାହେଲେ ରଥଯାତ୍ରା ଆୟୋଜନ ହିଁ କାହିଁ କରୁଛନ୍ତି? ରଥଯାତ୍ରା ମୂଳ ପୀଠ ଶ୍ରୀ ଜଗନ୍ନାଥଙ୍କର ପୁରୀର, ତାକୁ ଯଦି କେହି ପାଳନ କରୁଛି ମୂଳ ପୀଠ ହିସାବରେ ପାଳନ କରିବ, ନହେଲେ କରିବନି।
ଆଜ୍ଞା, ସେଇଟା ଆମ ସମସ୍ତଙ୍କର ଆହୁରି ତୀବ୍ରତର ସ୍ୱର ରହିବା ଦରକାର। ଆଉ ଆମେ ସେଇଟାକୁ ଯେମିତି ପ୍ରବାସୀ ଓଡ଼ିଆ ସବୁ ଜାଗାରେ ଯେମିତି ଲାଗିଛନ୍ତି, ଆମର ପ୍ରବାସରେ ରହନ୍ତୁ କି ସ୍ୱଦେଶରେ ରୁହନ୍ତୁ, ଆମେ ସମସ୍ତେ ମିଶିକି, ଆପଣ ମାନଙ୍କର ବି ମିଡିଆ ମାନଙ୍କର ବି ବହୁତ ସହଯୋଗ ରହୁଛି, ତ ସେଥିପାଇଁ ଆମେ ଚାହୁଁଛୁ ନିଶ୍ଚିତ ଭାବେ ଜଗନ୍ନାଥଙ୍କର କଥା, ନିଶ୍ଚୟ ଜଗନ୍ନାଥ ସେଇଟାକୁ କେମିତି ଭାବରେ ସଲ୍ଭ କରିବେ, କିନ୍ତୁ ଆମେ ଏଥିରେ ଚେଷ୍ଟାଗତ ରହିବୁ।
ସୁନନ୍ଦା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ପ୍ରବାସୀ ଓଡ଼ିଆ ଅଣ୍ଟା ଭିଡ଼ିଛନ୍ତି ଯେ ଟର୍ନାଟୋରେ 12 ତାରିଖରେ ଯେଉଁ ରଥଯାତ୍ରା ହେବାକୁ ଯାଉଛି ଆପଣ ତାକୁ କରାଇ ଦେବେ ନାହିଁ, ସେଥିପାଇଁ କ'ଣ ପ୍ରସ୍ତୁତି କରିଛନ୍ତି?
ସେମାନେ କରିବେ, ଆମେ ଖାଲି ତାଙ୍କୁ ଲିଖିତ ଆକାରରେ ଦବୁ ଆଉ ତାଙ୍କୁ ଦେଖା କରିବୁ। ସେମାନେ ତ ଆମକୁ ହସିଲା ଭଳିଆ ଉଡେଇକି କହୁଛନ୍ତି ଆମେ ତ କରିବୁ, ତମେ କଣ କରିବ?
କ'ଣ ରହୁଛି ତାଙ୍କର ଆର୍ଗ୍ୟୁମେଣ୍ଟ, କ'ଣ ରହୁଛି ଆପଣମାନଙ୍କ ସହିତ?
ତ ସେଇଟା ସେମାନେ କହୁଛନ୍ତି ଆମେ ଆଗରୁ ବର୍ଷେ ଆଗରୁ ଆମେ ବୁକ୍ କରିସାରିଛୁ, ତ ଆମେ ଏଇକ୍ଷଣା କିଛି ବନ୍ଦ କରିପାରିବୁନି।
ବୁକ୍ ହେଉଛି? ଆଚ୍ଛା, ଇଏ କୌଣସି ଫିଲ୍ମ ଟିକେଟ୍ ନୁହେଁ, ଇଏ କୌଣସି ଫ୍ଲାଇଟ୍ର ଟିକେଟ୍ ବି ନୁହେଁ ଯେ ବୁକ୍ ହେବ।
ସେମାନେ ଯୋଉ ଜାଗାରେ କରିବେ ସେଇଟା ସେମାନେ ବୁକ୍ କରିସାରିଛନ୍ତି, ତେଣୁକରି
ଇଏ ମହାପ୍ରଭୁ ଜଗନ୍ନାଥଙ୍କ କଥା ଯେ କେବଳ ଆଉ କେବଳ ଭକ୍ତିରେ ବନ୍ଧା ଏବଂ ତାଙ୍କ ତିଥି ଅନୁଯାୟୀ ହିଁ ତାଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରାଯାଇ କେଉଁ ଦିନ ସ୍ନାନ ଯାତ୍ରା, କେଉଁ ଦିନ ଚାପ ଖେଳିବେ, କେଉଁ ଦିନ ରଥଯାତ୍ରା ଆୟୋଜିତ ହେବ, କେଉଁ ଦିନ ସେ ଶ୍ରୀମନ୍ଦିରକୁ ବାହୁଡ଼ିବେ।
ନା, ସେମାନେ ସେ ଜାଗାରେ ଯୋଉ ସେଇଗୁଡା ସେମାନେ ମାନୁନାହାନ୍ତି ଆଜ୍ଞା। ତାଙ୍କର ଗୋଟିଏ ରଥଯାତ୍ରା, ତାଙ୍କ ବାହୁଡାରେ ସେମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଖାଲି ରଥଯାତ୍ରା କରୁଛନ୍ତି। ତେଣୁକରି ଆମକୁ ଆହୁରି
ଆଉ ତାହା ହିଁ ଓଡ଼ିଆଙ୍କୁ ସୁନନ୍ଦା ମ୍ୟାଡ଼ାମ ବେଶୀ ଆଶ୍ଚର୍ଯ୍ୟ କରୁଛି ଯେ ରଥଯାତ୍ରା ଇସ୍କନ କରୁଛି ହିଁ କାହିଁକି, ଯେତେବେଳେ ଆପଣ କୃଷ୍ଣ ରାଧାଙ୍କୁ ପୂଜା କରୁଛନ୍ତି ଏବଂ ଜନ୍ମାଷ୍ଟମୀରେ ହିଁ କୃଷ୍ଣଙ୍କର ଜନ୍ମ କରୁଛନ୍ତି, ଆପଣ ରଥଯାତ୍ରା ଯେଉଁଦିନ ଇଚ୍ଛା ସେଦିନ କେମିତି କରିଦେବେ? ଆଉ ଯଦି ଆପଣ କରିପାରୁନାହାନ୍ତି ନିୟମରେ ତ କରୁଛନ୍ତି କାହିଁକି? ତାହା ପ୍ରତିଟି ଜଗନ୍ନାଥ ଭକ୍ତଙ୍କର ପ୍ରଶ୍ନ ଏବଂ ସାରା ଓଡ଼ିଶାର କ୍ଷୋଭ ବି ୟାକୁ ନେଇକି। ବହୁତ ଧନ୍ୟବାଦ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସେନାରେ ବଢ଼ିପାରେ ଅଗ୍ନିବୀରଙ୍କର ସ୍ଥାୟୀ କୋଟା। ତିନି ସେନାରେ ଅଗ୍ନିବୀରଙ୍କ ଆବଶ୍ୟକତା ବୃଦ୍ଧି ପାଇଁ ସେବା ସରୁଥିବା ଅଗ୍ନିବୀରଙ୍କର ସ୍ଥାୟୀ କୋଟା ବୃଦ୍ଧି ହୋଇପାରେ। ଭାରତୀୟ ସେନାରେ ଏବେ ଅଧିକରୁ ଅଧିକ ଅଗ୍ନିବୀରକୁ ନିୟମିତ କରିବାକୁ ଚାହୁଁଛନ୍ତି ତିନି ବାହିନୀ। ସେହି ଦୃଷ୍ଟିରୁ ନୌସେନାରେ 75% ଏବଂ ସ୍ଥଳ ଓ ବାୟୁସେନାରେ 50% ଅଗ୍ନିବୀର ନିୟମିତ ହୋଇପାରନ୍ତି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏ ବର୍ଷ ଅକ୍ଟୋବରରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କର 4 ବର୍ଷିଆ କାର୍ଯ୍ୟକାଳ ସରୁଛି। ପୂର୍ବରୁ ଅଗ୍ନିପଥ ସ୍କିମ୍ ଅନୁସାରେ 25%କୁ ନିୟମିତ କରିବାର ଯୋଜନା ରହିଛି। ଅବଶିଷ୍ଟ 75%କୁ ସେବା ନିଧି ପ୍ୟାକେଜରେ ପ୍ରାୟ 12 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଏବେ ଯଦି ସରକାର ଇଏ ପ୍ରସ୍ତାବକୁ ଅନୁମୋଦନ ଦିଅନ୍ତି, ତେବେ ତିନି ସେନାରେ ଅଗ୍ନିବୀରଙ୍କର ସ୍ଥାୟୀ ନିଯୁକ୍ତି କୋଟା ପରିମାଣ ବୃଦ୍ଧି ପାଇବ। ମାତ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏନେଇ କୌଣସି ସୂଚନା ଜାରି ହୋଇନି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମକୁ ନେଇ ବିବାଦ। ରିଲିଜ ଉପରେ ରୋକ ଲଗାଇବା ପାଇଁ ଗଜପତି ମହାରାଜଙ୍କର ଅପିଲ।
ଭୁବନେଶ୍ୱରରେ ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତା ଜୁଲାଇ 10 ତାରିଖରେ ଫିଲ୍ମଟି ରିଲିଜ୍ ହେବାର ଥିଲା। ସୋସିଆଲ ମିଡିଆରେ ଫିଲ୍ମର ଟ୍ରେଲରକୁ ଦେଖିବା ପରେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି ମହାରାଜ। ସେ କହିଛନ୍ତି, ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ଆଉ କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ଶାସ୍ତ୍ର ଆଉ ପୁରାଣ ଅନୁସାରେ ହିଁ ହେବା ଉଚିତ। ଏଭଳି ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ଦ୍ୱାରା ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଅନୁଭୂତି ଆଉ ଭାବନାକୁ ଗଭୀର ଆଘାତ ପହଞ୍ଚାଇବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଦ୍ୱାରା ଚଳଚ୍ଚିତ୍ରର ସମସ୍ତ ବିଷୟବସ୍ତୁ ସଠିକ୍ ଭାବେ ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଫିଲ୍ମକୁ ସିନେମା ହଲ୍ କିମ୍ବା କୌଣସି ଡିଜିଟାଲ ପ୍ଲାଟଫର୍ମରେ ସ୍ଥଗିତ ରଖିବାକୁ ପ୍ରଯୋଜନା ସଂସ୍ଥାକୁ ଅନୁରୋଧ କରିଛନ୍ତି ଗଜପତି ମହାରାଜ। ସେପଟେ ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ କମ୍ପାନୀ ଭୁବନେଶ୍ୱରରେ କଲେ ଆଉ ବହୁତ ଭଲ ଭାବରେ ରେସ୍ପଣ୍ଡ କଲେ, ଆଉ ଜଣାଗଲା ଯେ ସେ କୌଣସି ସେମିତି ମନ୍ଦ ଉଦ୍ଦେଶ୍ୟରେ ୟାକୁ କରୁନାହାନ୍ତି, ଆଉ ସେ ଭାବୁଛନ୍ତି ଜଗନ୍ନାଥଙ୍କ ପ୍ରଚାର ହବ, ପିଲାମାନେ ଜାଣିବେ। ତେଣୁ ସେ ଗୋଟେ ଯୋଉଟାକି 10 ଜୁଲାଇରେ ଓଡ଼ିଶାର ଆପଣମାନେ ଯାହା ନିଷ୍ପତ୍ତି।
ଆଜିକାଲି ସମାଜରେ ବିଭିନ୍ନ ଉପାୟରେ ଠକେଇ ଆଉ ଚୋରି ଘଟଣା ବଢ଼ିବାରେ ଲାଗିଛି। ଲୁଟେରା ନୂଆ ନୂଆ କୌଶଳ ଅବଲମ୍ବନ କରି ଲୋକଙ୍କୁ ଲୁଟୁଥିବା ବେଳେ ସେଭଳି ଏକ ଘଟଣା ଏବେ ରାଉରକେଲାର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଗୁଜରାଟରେ ରହୁଥିବା ଜଣେ ବ୍ୟକ୍ତି ଦେଶର ବିଭିନ୍ନ ରାଜ୍ୟରେ ବଡ଼ ବଡ଼ ସୁନା ଦୋକାନକୁ ଟାର୍ଗେଟ କରି ଚୋରି କରୁଥିବା ଅଭିଯୋଗ ରହିଛି। ତାଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ଅନେକ ମାମଲା ରୁଜୁ ଥିବା ବେଳେ କେବଳ ଓଡ଼ିଶାରେ 8ରୁ ଅଧିକ ମାମଲା ରହିଛି।
ଏ ହେଉଛନ୍ତି ସେହି ଅଭିଯୁକ୍ତ ଦିନେଶ ଠକ୍କର। ଘର ଗୁଜରାଟରେ, କିନ୍ତୁ ତାଙ୍କ ଅପରାଧର ଜାଲ ବ୍ୟାପିଛି ଦେଶର ବିଭିନ୍ନ ରାଜ୍ୟକୁ। ସାଧାରଣ ଚୋରି ନୁହେଁ, ସେ ସିଧାସଳଖ ବଡ଼ ବଡ଼ ସୁନା ଦୋକାନକୁ ଯାଇ ଚତୁରତାର ସହିତ ଲୁଟ୍ କରୁଥିଲେ। ତାଙ୍କ ପୋଷାକ, ଜୋତା ଓ ହାତଘଡ଼ି ସବୁକିଛି ଦାମୀ ହୋଇଥିବାରୁ କେହି ସହଜରେ ତାଙ୍କୁ ସନ୍ଦେହ କରିପାରୁନଥିଲେ। ଏଭଳି ଜଣେ କୁଖ୍ୟାତ ଠକଙ୍କୁ ରାଉରକେଲା ଉଦିତନଗର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଭୁବନେଶ୍ୱର ଓ ରାଉରକେଲା ସମେତ ଦେଶର ବହୁ ସହରରେ ସମାନ ଢଙ୍ଗରେ ଚୋରି କରିଥିବା ଅଭିଯୋଗ ରହିଛି। ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି।
ସେ ଅଲଗା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଷ୍ଟେସନରେ ଯାଇକରି ଆପଣଙ୍କର ସେ ଯେଉଁ ଅଛି ଅଲଗା ଅଲଗା ଷ୍ଟେଟ୍ରେ ଜୁଏଲାରୀ ସପ୍ସରେ ସ୍ପେଶାଲି ଏମିତି ଇନସିଡେଣ୍ଟଟା ସେ he does and same day ତାଙ୍କର ହୋମ୍ ଟାଉନ୍କୁ ସେ he goes back. ତ ଇନଭେଷ୍ଟିଗେସନରେ ଏବେ ଯାଏଁ ଯେଉଁ ଇନଫର୍ମେସନ୍ ଆସିଛି କି ଏମିତି ଇନସିଡେଣ୍ଟ ଅଲରେଡ଼ି 8-10 ଇନସିଡେଣ୍ଟ ଏମିତି ଅଲଗା ଅଲଗା ଷ୍ଟେଟ୍ରେ, हमारा स्टेट उसरे भी इंसिडेंट अच्छी 8-9टा और अलगा अलगा स्टेट भी 8-9टा और इंसिडेंट अच्छी, से इंसिडेंट से ऑलरेडी इन्वॉल्व अच्छी।
ଘଟଣାର ତଦନ୍ତ ପରେ ଉଦିତନଗର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ 45,000 ଟଙ୍କା ନଗଦ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଓଡ଼ିଶା ସମେତ ଦେଶର ବହୁ ରାଜ୍ୟରେ ଏଭଳି ଚୋରି ଘଟଣାରେ ସମ୍ପୃକ୍ତ ରହିଛି। ଭୁବନେଶ୍ୱରର କିଛି ସୁନା ଦୋକାନରେ ମଧ୍ୟ ସେ ଚୋରି କରିଥିବା ସମ୍ପର୍କରେ ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ସେ ଲୋକଟି ନାଁ ହେଉଛି ଦିନେଶ ଠାକୁର। ସିଏ ମେନଲି ଜିନିଷ କିଣିବା ପାଇଁ ଆସିବ ରିଟେଲ ଦୋକାନମାନଙ୍କୁ। ଆସିଲା ପରେ ସିଏ ସେଇ ଚଞ୍ଚକତା କରିକି ଯେମିତି ହେଲେ ଗୋଟେ କି ଦୁଇଟା ସୁନା ଲୁଚେଇକି ନେଇଯିବ। ସେଇ ବାବଦରେ ସେ 30 ତାରିଖ ଦିନ ଆସିଥିଲା ଆମର Carat Lane retail shop, jewellery retail ସପ୍କୁ ଆସିଥିଲା ଉଦିତନଗରର। ସେ ସେଭଳିଆ ବାଛିବା ଭିତରେ ଗୋଟେ ଗୋଲ୍ଡ ଆଉ ଡାଇମଣ୍ଡ ଥାଇ ଗୋଟେ ବ୍ରେସଲେଟ୍ଟେ ନେଇଯାଇଥିଲା କଡ଼ା।
ବ୍ରାଣ୍ଡେଡ୍ ସାର୍ଟ, ପ୍ୟାଣ୍ଟ, ଜୋତା ସହ ପିନ୍ଧୁଥିଲେ ଷ୍ଟାଇଲିଶ ଘଣ୍ଟା, ଆଉ କାମ କରୁଥିଲେ ବଡ଼ ବଡ଼ ସୁନା ଦୋକାନରୁ ଚୋରି ଏବଂ ଟ୍ରେନ୍ ଧରି ଏ ରାଜ୍ୟରୁ ସେ ରାଜ୍ୟକୁ ଫେରାର ହେଇଯାଉଥିଲେ। ଏମିତି ଚୋରକୁ ଗିରଫ କରିଛି ରାଉରକେଲା ପୋଲିସ। ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯାଇ ତାଙ୍କ ଘରମାନଙ୍କୁ ମଧ୍ୟ ରେଡ୍ କରିବାର ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।
କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବଡ଼ ସଫଳତା। ଓଡ଼ିଶା ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଲା କର୍କଟ ରୋଗର ସଞ୍ଜୀବନୀ, ଯାହା କ୍ୟାନ୍ସର ରୋଗୀଙ୍କ ପାଇଁ ଆଶୀର୍ବାଦ ହୋଇପାରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷକମାନେ 5 ଔଷଧୀୟ ଗଛରୁ ପ୍ରସ୍ତୁତ କରିଛନ୍ତି ପଲିହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ, ଯାହାର ଆନିମାଲ ଟ୍ରାଏଲ୍ ସଫଳ ହୋଇଛି। ଆଉ ଏବେ ମାନବ ଶରୀର ଉପରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଚାଲିଛି ପ୍ରସ୍ତୁତି। ଏହାର ସଫଳ କ୍ଲିନିକାଲ ଟ୍ରାଏଲ୍ ପରେ ହିଁ ଏହାର ପ୍ରଭାବ ଆଉ ସୁରକ୍ଷା ନେଇ ନିଷ୍କର୍ଷ ଆସିବ।
ଗନ୍ଧମାର୍ଦ୍ଦନରୁ କର୍କଟ ରୋଗର ସଞ୍ଜୀବନୀ। 5 ଔଷଧୀୟ ଗଛରୁ ପ୍ରସ୍ତୁତ ହେଲା ପଲିହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ। କ୍ୟାନ୍ସର ଔଷଧ ତିଆରି କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷକ। ମାରାତ୍ମକ କ୍ୟାନ୍ସର ରୋଗର ଚିକିତ୍ସା କ୍ଷେତ୍ରରେ ଗବେଷକଙ୍କୁ ବଡ଼ ସଫଳତା। ଗନ୍ଧମାର୍ଦ୍ଦନର ସବୁଜିମା ଭରା ଘଞ୍ଚ ଜଙ୍ଗଲ। ଏହି ପାହାଡ଼ରେ ବୁଲୁଛନ୍ତି ଅଭିଜ୍ଞ ବୈଦ୍ୟରାଜ, ଆଉ ଖୋଜୁଛନ୍ତି ଦୁର୍ଲଭ ଚେରମୂଳ ଔଷଧୀୟ ଗଛ, ଯାହା ବଡ଼ ବଡ଼ ଜଟିଳ ରୋଗକୁ ଭଲ କରିବାର କ୍ଷମତା ରଖିଛି। କାରଣ ଆୟୁର୍ବେଦର ଏହି ଗନ୍ତାଘର ଏବେ ସାରା ବିଶ୍ୱକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଦେବା ପାଇଁ ନୂଆ ଆଶା ସଞ୍ଚାର କରିଛି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଥିବା ଔଷଧୀୟ ଉଦ୍ଭିଦରୁ ପ୍ରସ୍ତୁତ ଔଷଧ ଏବେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। ଏହି ସଫଳତା ପାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ତଥା ରିସର୍ଚ୍ଚ ସେଣ୍ଟର ଅଫ୍ ଏକ୍ସିଲେନ୍ସର ଗବେଷକମାନେ। 2019 ମସିହାରୁ ବୈଦ୍ୟମାନଙ୍କ ପରାମର୍ଶକ୍ରମେ ପ୍ରାୟ 50 ପ୍ରକାରର ଔଷଧୀୟ ଉଦ୍ଭିଦରୁ ଗବେଷଣା ଆରମ୍ଭ କରିଛନ୍ତି। ସେଥିରୁ 5ଟି ସ୍ୱତନ୍ତ୍ର ଗଛରୁ ପ୍ରସ୍ତୁତ ହୋଇଛି ପଲିହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ। ଏହାକୁ ଆନିମଲ ଟ୍ରାଏଲ କରାଯାଇ 100% ସଫଳତା ମିଳିଛି। ପ୍ରଥମେ ମୂଷା ଦେହରେ କ୍ୟାନ୍ସର ସେଲ୍ ଇଞ୍ଜେକ୍ଟ କରି ଟ୍ୟୁମର ସୃଷ୍ଟି କରାଯାଇଥିଲା। ଆଉ ହର୍ବାଲ ଫର୍ମୁଲା ଦ୍ୱାରା ପ୍ରାୟ 35 ଦିନର ଚିକିତ୍ସା ପରେ ଟ୍ୟୁମରଟି ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। କେମୋଥେରାପି ଭଳି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ମୂଷା ଆଉ ଆନିମଲ୍ ଭିତରେ, ଆମର ହ୍ୟୁମାନ୍ ଭିତରେ 99.8% ସିମିଲାର ଅଛି ଜିନୋମଟା, ବାୟୋଲୋଜିକାଲି ସିମିଲାର। ଆଉ ଆନିମଲ୍ ରିଜଲ୍ଟ ଭଲ ଆସିଲା ପରେ ଡେଫିନେଟଲି ଆମେ ଏବେ ବହୁତ ଜଲ୍ଦି ଆମେ ତାକୁ ଆମର ଯେଉଁ ଫର୍ମୁଲେସନଟାକୁ ଆମେ ଦେବୁ CCRS ହସ୍ପିଟାଲକୁ, ଯେଉଁ ଭୁବନେଶ୍ୱର ଯେଉଁଟା ଅଛି, ତାଙ୍କ ସହିତ MOU sign ହେଇଯାଇଛି। ତା ସେମାନେ ତାକୁ ଆନିମଲ୍ ପେସେଣ୍ଟ ଟ୍ରାଏଲଟା କରିବେ, କ୍ୟାନ୍ସର ପେସେଣ୍ଟକୁ ଦେବେ। ଯଦି କାମ କରିବ ଦେନ୍ ଡେଫିନେଟଲି ଏଇଟା ମାନେ ବହୁତ ବଢ଼ିଆ ନ୍ୟୁଜ୍ଟେ ଆମମାନଙ୍କ ପାଇଁ for the treatment of cancer patients.
ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଅଧୀନସ୍ଥ Central Council for Research in Ayurvedic Sciences ବା CCRS ଏବଂ ଭୁବନେଶ୍ୱର ସ୍ଥିତ ଏମ୍ସର ସହଯୋଗରେ ଖୁବ୍ ଶୀଘ୍ର ମଣିଷଙ୍କ ଉପରେ ଏହାର କ୍ଲିନିକାଲ ଟ୍ରାଏଲ କରାଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅତ୍ୟାଧୁନିକ ଲାବୋରେଟୋରୀରେ ଗବେଷକମାନେ ଦିନରାତି ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏହାର ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଗବେଷଣା କାର୍ଯ୍ୟ ପଛରେ ରହିଛି ବିଭାଗର PhD ସ୍କଲାରଙ୍କ ଅକ୍ଳାନ୍ତ ପରିଶ୍ରମ। ପୁଣେର NCCSରୁ ତରଳ ଅବସ୍ଥାରେ ଥିବା କ୍ୟାନ୍ସର ସେଲ୍ ସଂଗ୍ରହ କରି ଲାବୋରେଟୋରୀରେ ଗବେଷଣା କରାଯାଇଥିଲା।
50 ପ୍ଲାଣ୍ଟ ଆମ ପାଖରେ ଥିଲା, ତ ସେ ଭିତରୁ ଆମେ ସିଲେକ୍ଟ କରିଥିଲୁ ଇନିସିଆଲି 10 ପ୍ଲାଣ୍ଟ। 10 ପ୍ଲାଣ୍ଟର ଯାହାର ପୋଟେଣ୍ଟ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖାଉଥିଲା। ତ ସେ ଭିତରୁ ଆମେ 5ଟି ପ୍ଲାଣ୍ଟ ପାଇଥିଲୁ। ତାପରେ ତାର 5ଟି ପ୍ଲାଣ୍ଟର ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖିଲୁ। ଆଣ୍ଟି କ୍ୟାନ୍ସର ଆକ୍ଟିଭିଟିରେ ତାର ଲାଇଫ୍ ଆଣ୍ଡ ଡେଥ୍ ସେଲ୍ସର ରେସିଓ ଦେଖିଲୁ।
ତାକୁ ଖାଇବା ପିଇବାକୁ ଯେଉଁ ଦରକାର ସେଇ ମିଡ଼ିଆଟା ଦଉ ଆଉ ଆମେ ଡେଲି ତାହାକୁ ମେଣ୍ଟେନ୍ କରୁ। ଡିଫରେଣ୍ଟ ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ IC50 value ଆସେ, ତ ଆମେ ଦେଖିପାରୁଛୁ କି ତା କମ୍ ଆମାଉଣ୍ଟରେ କନସେନ୍ଟ୍ରେସନରେ ସେଲ୍ଟା 50% ଡେଥ୍ ହେଉଛି। As compare to other plant ଏଇ ପାଞ୍ଚ ପ୍ଲାଣ୍ଟର IC50 value ଭଲ ଭଲ ରିଜଲ୍ଟ ଦେଇଛି।
ନମ୍ବର୍ସ ଅଫ୍ ସେଲ୍ ଯେତିକି ଆମକୁ ଦରକାର ମିଳିଗଲା ପରେ ଆମେ ତାକୁ ଏକ୍ସପେରିମେଣ୍ଟ କରୁଛୁ। ସେଲ୍ସ ଗୁଡ଼ା NCCS Pune ରୁ, ହଁ, NCCS Pune, ହଁ, ସେଟା ଆମର ସେକେଣ୍ଡାରୀ ସେଲ୍ ଯେଉଁ ଆସୁଛି, ପ୍ରାଇମେରୀ କଲଚର ସେମାନେ କରୁଛନ୍ତି, ଆମେ ଆକ୍ଚୁଆଲି ଏଠି ସେକେଣ୍ଡାରୀ ସେଲ୍ କଲଚର କରୁଛୁ। ହଁ, ହ୍ୟୁମାନ୍ସର ରହୁଛି, ମାଇସ୍ ଅରିଜିନ୍ ରହୁଛି, ରେଟ୍ ଅରିଜିନ୍ ରହୁଛି, ଗିନିପିగ్ ଅରିଜିନ୍, ମଲ୍ଟିପୁଲ୍ ଅରିଜିନ୍ ରହୁଛି, ବଟ୍ ଆମକୁ ଯେଉଁଟା ଦରକାର ସ୍ପେସିଫିକ୍ ସେଲ୍ ଆମେ ସେଇ ଅନୁସାରେ ଆମେ ଆଣୁଛୁ।
ଆସନ୍ତୁ ଜାଣିବା ଏହା କାହିଁକି କ୍ୟାନ୍ସର ରୋଗୀଙ୍କ ପାଇଁ ଆଶୀର୍ବାଦ ହେବ। ଆଧୁନିକ କ୍ୟାନ୍ସର ଚିକିତ୍ସା ପଦ୍ଧତିରେ କେମୋଥେରାପି ଏବଂ ରେଡିଏସନ ପ୍ରକ୍ରିୟାରେ ରୋଗୀଙ୍କୁ କଷ୍ଟଦାୟକ ପାର୍ଶ୍ୱ ପ୍ରତିକ୍ରିୟା ସହିବାକୁ ପଡ଼ିଥାଏ। ଏହାଦ୍ୱାରା ଶରୀରର ସୁସ୍ଥ କୋଷଗୁଡ଼ିକ ପ୍ରଭାବିତ ହୁଏ। ମାତ୍ର ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଥିବା ପ୍ରାକୃତିକ ଗୁଳ୍ମରୁ ପ୍ରସ୍ତୁତ ଏହି ଆୟୁର୍ବେଦିକ ଔଷଧ ନିର୍ଦ୍ଦିଷ୍ଟ ଭାବେ କ୍ୟାନ୍ସର କୋଷକୁ ହିଁ ନଷ୍ଟ କରିବାରେ ପ୍ରଭାବଶାଳୀ ହେବା ସହିତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଗବେଷକ ମତ ଦେଉଛନ୍ତି। ତେଣୁ ଏହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଆଶୀର୍ବାଦ ସାବ୍ୟସ୍ତ ହୋଇପାରେ ବୋଲି ଆଶା ରହିଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।
ବୁଲେଟିନ୍ ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।